Guys, Jay Jagannath, welcome to my new another video. ତ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଗାଇସ୍, ଆଜି ସକାଳୁ ସକାଳୁ ଉଠି ଉଠି ଆମେ ବାହାରି ପଡ଼ିଲୁ ମାନେ ସପିଂ କରିବାକୁ। ତ ସପିଂ କରିବାକୁ ଯିବାକୁ ମାନେ ମୋ ସହ ତିନି ଜଣ ଅଛି। ଇଏ ଗୋଟେ ଓଡ଼ିଆ ପିଲା, ଇଏ ହେଉଛି ଝାଡ଼ଖଣ୍ଡ ପିଲା। ତ ଗାଇସ୍, ବର୍ତ୍ତମାନ ଏବେ ଆଉ କେତେ ବାଟ? 1 କିଲୋମିଟର। ବାବା ତ ଇଂଲିଶ ହେ। ତ ଗାଇସ୍, ସକାଳୁ ସକାଳୁ ସେମିତି ଟ୍ରାଫିକ୍ ଜାମ୍ ନାହିଁ। 9:30, 10ଟା ବାଜିଯିବ, ଟ୍ରାଫିକ୍ ଏତେ ଜାମ୍ ହେଇଯିବ, ମାନେ ଆମେ ଡ୍ୟୁଟି ଯାଇପାରିବୁନି ଚାଲି ଚାଲି, ମାନେ ଏତେ ଭିଡ଼ ହେଇଯିବ। ଖୋଲା ଖୋଲା, ହଁ, ଖୋଲା ଅଛି। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଜୁଡ଼ିଓରେ। ତ ଜୁଡ଼ିଓ ଭିତରକୁ ଯିବା, କ'ଣ କ'ଣ ସପିଂ କରିବା। ମୋର ସେମିତି କରିବେନି, କାହିଁକିନା ମୋର ଅଛି, ମୁଁ ଏଇ ପିଲାଟା କରିବ ବେଶୀ ସପିଂ। ତ ଗାଇସ୍, ଆସିଥିଲୁ ଜୁଡ଼ିଓ, କିନ୍ତୁ ଜୁଡ଼ିଓ ଏବେ ଖୋଲା ହେଇନାହିଁ। 11ଟା ବେଳେ ହେଇକି ଜୁଡ଼ିଓ ଖୋଲା ହେବ 11ଟା ବେଳେ। ତ ଏବେ ଯେ ଖାଲି ବେକାର ଆସିଲୁ। ହଉ, ଠିକ୍ ଅଛି। ଆଗରେ ଡିମାଣ୍ଡ ଅଛି ନା? ଡିମାଣ୍ଡ ଯଦି ଡିମାଣ୍ଡ ବି ବନ୍ଦ ଥିବ, କାହିଁକିନା ଟାଇମ୍ କାହିଁ ହେଇଛି, ଟାଇମ୍ ହେଇନି। ଏ ତ 9ଟା କି 9:30 ବାଜି ନାହିଁ, 9ଟା ବାଜିଛି। 11 बजे खुलता हो।
11 बजे खुलता।
हाँ। ତ ଗାଇସ୍, ଡିମାର୍ଟ ଆସିଲୁ, ଡିମାର୍ଟ ଓପନ୍ ହେଇସାରିଛି। ତ ଏବେ ଯିବା ଡିମାର୍ଟ ଭିତରକୁ। ଚାଲନ୍ତୁ ଗାଇସ୍। ଭାଇ, କେଇଟା ଲବୁ, କୋଉଟା କହ? ବେ କ୍ଷୀର ପ୍ୟାକେଟ୍ ଲିଲି ହେଇଥାନ୍ତା।
Children section immediately. Thank you.
Perfume ଲଗା ଯାଉଛି ଗୋଟେ। ତ ଗାଇସ୍, ଏବେ ଆସିକି ଆମେ କପଡ଼ା ସେକ୍ସନରେ ପହଞ୍ଚି ଗଲୁ। ତ ସେ ଦୁଇ ଜଣ କୁଆଡ଼େ ଗଲା ଏଇଠି। ତ କିଛି କପଡ଼ା ନେଇକି ଚାଲିଯିବୁ ଆଉ। ତ ଗାଇସ୍, ଏବେ ଏଇଠୁ ଗୋଟେ ପ୍ୟାଣ୍ଟ ନେଇଯିବ କାହିଁ, ନାଇଟ୍ ପ୍ୟାଣ୍ଟ। ସବୁ ବଡ଼ ବଡ଼ ଅଛି, ଏସ୍ ସାଇଜ୍ର ଦରକାର, ଛୋଟ ସାଇଜ୍ ସବୁ ବଡ଼ ବଡ଼ ସାଇଜ୍। ତ ଗାଇସ୍, ଦେଖିପାରୁଛୁ ଏତେ ଜିନିଷ ନେଇଛି। ତ ଏବେ ବିଲିଂ କରିଦେବା, ଏବେ ଯିବା ଘର ରୁମ୍କୁ, କାହିଁକିନା ଟାଇମ୍ ହେଲାଣି। ତ ଚାଲନ୍ତୁ। ତ ଗାଇସ୍, ଆମେ ତିନି ଜଣ ଏବେ ଯାଉଛୁ ରୁମ୍କୁ। ତ ଫାଇନାଲି ଆମେ ସବୁ ସପିଂ କରିନେଇଛୁ, ତ ରୁମ୍କୁ ଯାଉଛୁ, କାହିଁକିନା ଏବେ ଟାଇମ୍ 9:30 ବାଜିବାକୁ, 9:30, 10ଟା ବାଜିବାକୁ ଗଲାଣି। ତ ଜଲ୍ଦି ଯିବାକୁ ପଡ଼ିବ ରୁମ୍କୁ। ହଁ ଭାଇ। କଦଳୀ ନେଇଯିବା। କଦଳୀ ନେଇ ଚାଲିଥିଲି, ଖାଇଥାନ୍ତି ରୁମ୍ରେ। ତ ଗାଇସ୍, ଏବେ ରୁମ୍ରେ ପହଞ୍ଚିଗଲୁ। ତ ଜିନିଷ ସବୁ ଆସିଛି, ଗୋଟେ ପାଉଡ଼ର, ଆଉ ଗୋଟେ ପରଫ୍ୟୁମ୍, ଆଉ ଗୋଟେ ଏଟା ହେଉଛି କି ସବୁ ଏଟା ଓ ଏଇ ଯେ ଡ୍ରାଇ ଷ୍ଟ୍ରବେରୀ, ଆଉ ଗୋଟେ ଏଇଟା ଚକୋଲେଟ୍, ଆଉ ଏଟା ହେଉଛି ଚଣା, ଆଉ ଏଟା ହେଉଛି କିସମିସ୍। ଏଟା ତ ବିଲ୍। ଆଉ ଏଟା ଗୋଟେ ନମକିନ୍ ହେଇଛି, ମାନେ ଯେ ମିକ୍ସଚର୍, ମାନେ ଏ ଯେଉଁ କିସମିସ୍ 2 ପ୍ୟାକେଟ୍ ଆସିଛି। ତାପରେ ଏଟା ଗୋଟେ ଆସିଛି, ଏଟା ଗୋଟେ ଆସିଛି। ବାସ୍, ଏତିକ ଜିନିଷ ଆସିଛି। ତ ଏଇଟା ତାର ବିଲ୍। ତ ଗାଇସ୍, ଏବେ ଟାଇମ୍ ହେଇଗଲାଣି, ତ ଏବେ ଟିକେ ବାଥରୁମ୍ ଯିବାକୁ ପଡ଼ିବ। ବାଥରୁମ୍ରୁ ଆସିକି କିଛି ଖାଇଦେଇକି ତାପରେ ଡ୍ୟୁଟି ଯିବା। ଗାଇସ୍, ଏବେ ଆମେ ବାହାରି ପଡ଼ିଲୁ ଡ୍ୟୁଟି ଯିବା ପାଇଁ କି। ତ ସୁଟା ପିନ୍ଧି ପଡ଼ିବା, ତାପରେ ବାହାରିକି ଯିବା ଆଉ।
ତ ଗାଇସ୍, ଆମେ ଫାଇନାଲି ବାହାରି ପଡ଼ିଲୁ ଡ୍ୟୁଟି ଯିବା ପାଇଁକି। ତ ଡ୍ୟୁଟି ଆଜି କ'ଣ କ'ଣ କରୁଛି କାମ ଆପଣମାନଙ୍କୁ ଦେଖେଇବି, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ତାପରେ ଜାଣିପାରିବେ ଆଜି ଡ୍ୟୁଟିଟା କେମିତି ଯାଉଛି। ଆଜି ସୋମବାର ନା, ସୋମବାର ଡ୍ୟୁଟି। ଚାଲନ୍ତୁ। ଚାଲ ଚାଲ ଚାଲ, ଏବେ ଟ୍ରାଫିକ୍ ନାହିଁ, ଜଲ୍ଦି ଚାଲ। ହଁ, ଟ୍ରାଫିକ୍ ଛାଡ଼ିଲା ଆମର। ଆମେ ବର୍ତ୍ତମାନ ପହଞ୍ଚିଗଲୁ ହୋଟେଲରେ। ତ ହୋଟେଲରେ ଏବେ କିଛି କାମ ହେଇନି, ଏବେ ଆମେ ଆସିଛୁ ଟେବୁଲ୍ ସେଟଅପ୍ କରିବୁ। ତ ଟେବୁଲ୍ ସେଟଅପ୍ କରିବୁ, ଇଏ ତାର ଗ୍ଲାସ୍ ୱାଇପିଂ କରିବ, ମୋ ସ୍ପୁନ୍ ୱାଇପିଂ କରିବି, ଟେବୁଲ୍ ସେଟଅପ୍ କରିବି। ତ ଲାଇଟ୍ ଫାଇଟ୍ ଆହୁରି ଅନ୍ କରିଦେଲୁନି। ସାଇଡ଼୍ ସେକ୍ସନ୍ କେମିତି ପଡ଼ିଛି ତୋକେ, ୟାକୁ ପୁଣି ସଫା କରିବାକୁ ପଡ଼ିବ। ଏତେ ଗୁଡ଼ା ନେଇକି ଆସିଲୁ ପୁରା। ତ ଗାଇସ୍, ଏତିକ ସ୍ପୁନ୍ ଅଛି, ଏକୁଟିଆ ମୁଁ ୱାଇପିଂ କରିବି। ଆଉ ତଳେ କିଛି ଅଛି, ଏକୁଟିଆ ଏତିକ ସବୁ ୱାଇପିଂ କରିବାକୁ ପଡ଼ିବ। ଆଉ ଇଏ ତାର ପୁଣି ପ୍ଲେଟ୍ ୱାଇପିଂ କରୁଛି। ତ ଗାଇସ୍, ଏବେ କାମ ସରିଲା ଆଉ ଆମର କ୍ୟାପ୍ଟେନ୍ ଲାଲୁ ଭାଇ ବି ଆସିସାରିଛନ୍ତି। ତ ଆସିକି ତାଙ୍କର ଟିସୁ ଆଉ ତାଙ୍କର ଟେବୁଲ୍ ସେଟଅପ୍ କରୁଛନ୍ତି ସିଏ। ଲାଲୁ ଭାଇ, ଓ ଲାଲୁ ଭାଇ, ଆଉ କ'ଣ କେମିତି କ'ଣ କାମ କରୁଛନ୍ତି ଟିକେ କୁହନ୍ତୁ ଏଠି।
ଆପଣଙ୍କ ବିଷୟରେ ହଉ ୟା ହୋଟେଲ ବିଷୟରେ ଟିକେ କୁହନ୍ତୁ।
ତ ଗାଇସ୍, ଆମର ଫାଇନାଲି ପୁରା ସେଟଅପ୍ ରେଡ଼ି ହେଇଯାଇଛି। ପ୍ଲେଟ୍ ୱାଇପିଂ ଆଉ ଏଟା ହେଉଛି ଆମର କ୍ୱାର୍ଟର ପ୍ଲେଟ୍ ୱାଇପିଂ ସରିଛି, ସ୍ପୁନ୍ ୱାଇପିଂ, ଫର୍କ ୱାଇପିଂ ଆଉ ସାଇଡ଼୍ ସେକ୍ସନ୍ ପୁରା ଠିକ୍ ଅଛି। ତ ଏବେ ହଁ କୋଲ୍ଡ ଡ୍ରିଙ୍କସ୍ ଜମେଇବା, କୋଲ୍ଡ ଡ୍ରିଙ୍କସଟା ଜମା ମାନେ କୋଲ୍ଡ ଡ୍ରିଙ୍କସ୍ ଜମେଇବାକୁ ପଡ଼ିବ। ତ କୋଲ୍ଡ ଡ୍ରିଙ୍କସଟା ଜମେଇଦେବା, ତାପରେ ଆମ କାମ ସରିଯିବ। ତାପରେ କଷ୍ଟମର ଆସିବେ, ଖାଇବାକୁ ଦେବା। ଆଉ ଏଇଟା ହେଉଛି ଆମର କିଚେନ୍, ଏଇଠି ବେକରୀ। ତ ଗାଇସ୍, ଏବେ ଟେବୁଲ୍ ଲାଗିବା ସବୁ ଆରମ୍ଭ ହୋଇସାରିଛି। ତ ସବୁ ପିଲା ଯିଏ ଯାହାର କାମରେ ସବୁ ବ୍ୟସ୍ତ ଅଛନ୍ତି। ଆଉ ଇଏ ଜଣେ ଫୋନ୍ ଚଲାଉଛି ଡ୍ୟୁଟି ଟାଇମ୍ରେ। ଆଉ ଆଜି ସଣ୍ଡେ ନୁହେଁ, ଆଜି ତ ମଣ୍ଡେ। ହଁ, ମଣ୍ଡେରେ ସେମିତି ଭିଡ଼ ନାହିଁ, ସେଇଥିପାଇଁ ଟେବୁଲ୍ ଗୁଡ଼ା ସବୁ ଫାଙ୍କା। ମୋ ସେକ୍ସନ୍ ପୁରା ଫାଙ୍କା ପଡ଼ିଛି। ତ ଗାଇସ୍, ଏବେ 4ଟା ବାଜିଲା। ତ 4ଟାରେ ଆମେ ବର୍ତ୍ତମାନ ଖାଉଛୁ। ତ ଖାଇକି ତାପରେ ରୁମ୍କୁ ଯିବୁ। ତ ଇଏ ବି ତାର ଖାଉଛି, ଏମାନେ ଏଠି ଖାଉଛନ୍ତି, ମୋର ଏଠି ମୁଁ ଖାଉଛି। ଖାଇକି ରୁମ୍କୁ ଯିବା, ତାପରେ ପୁଣି 7ଟା ବେଳକୁ ଆସିବାକୁ ପଡ଼ିବ। ଏବେ ଆମେ ଆସିକି ଛାତ ଉପରେ ଛିଡ଼ା ହେଇଛୁ, ମାନେ ଏଇଟା ହେଉଛି ହୋଟେଲର ଛାତ। ତ ଚାରି ପାଖରୁ ଦେଖିପାରୁଥିବେ ସବୁ ବିଲ୍ଡିଂ ହିଁ ବିଲ୍ଡିଂ। ତ ହଁ, ସବୁ ଆସିଗଲେ, ମାନେ ଏମାନେ ହେଉଛନ୍ତି ସବୁ ହୋଟେଲରୁ ସବୁ କାମ କରନ୍ତି। ତ ଆମର ଏବେ ଟିକେ ବ୍ରେକ୍ ଅଛି, ତ ବ୍ରେକ୍ରେ ଏଇଠି ଅଛୁ। 7ଟା ବାଜିଲେ ତଳକୁ ଯିବୁ, ଡ୍ୟୁଟିରେ ଲାଗିବୁ। ଆଉ ଚାଲନ୍ତୁ ଗାଇସ୍। ଆଉ ଆଜି ଏବେ ମାନେ ଅଳ୍ପ ଅଳ୍ପ ମେଘ ହେଉଛି, ମାନେ ବର୍ଷା ହେଉଛି, କାହିଁ ମୁଁ ବୁଝିପାରୁନି। ଦେଖି ପୁରା ବର୍ଷା ହେଉଛି, ପୁରା କଳା ହେଇଛି। ଯିବା ତଳକୁ। ହଁ, ଏତିକ ଯେଉଁ ମାଲ ରଖିଛି ନା, ସବୁ ଆମକୁ ହାତରୁ ଲିଜ ହେଲା, ସେଇ ପାଇଁ ସେ ଏଇଠି ବସି ରହିଛି। ଆମର ଭାଇ ନେଇପାରିବନି, ଆମର ଏଇଠି ଶୋଇଯିବ ବାସ୍। क्या तकलीफ हो रहा है तुम्हारा? ଗାଇସ୍, ଏବେ ରାତି 8:30 ବାଜିବାକୁ ଗଲାଣି। ତ।
ତ ହୋଟେଲରେ ଗୋଟେ ବି କଷ୍ଟମର ନାହିଁ, କାହିଁକିନା ଆଜି ସୋମବାର। ତ ସୋମବାର ସେମିତି ପିଲାମାନେ ଟିକେ ରେଷ୍ଟ ମିଳେ ଆଉ କଷ୍ଟମର ବି କମ୍ ରୁହନ୍ତି। ତ ଆହୁରି ଗୋଟେ ଆପଣଙ୍କ ଜିନିଷ ଦେଖେଇବି। ଏଇ ଯେଉଁ ପିଲାଟାକୁ ଦେଖୁଛନ୍ତି, ଇଏ ହେଉଛି ଆମ ଗାଁ ପିଲା, ମାନେ ଭୋଗରାଇ ପିଲା ଇଏ। ତ ମୁଁ ବି ତ ଭୋଗରାଇ ପିଲା, ଇଏ ବି ଭୋଗରାଇ ପିଲା। ତ ଗୋଟେ ସାଙ୍ଗ ମିଳିଗଲା ଆଉ, ନା କ'ଣ ଭାଇ? ଦଶ ହଁ। ମାନେ ଆମ ଗାଁ ପିଲା, ସେ କେମିତି କାମ କରୁଛି ଦେଖନ୍ତୁ। ସେ ତାର ପୁରା ଟେବୁଲ୍ ସେଟଅପ୍ରେ ପୁରା ବିଜି ଅଛି, ମାନେ ଖାଲି ଖାଲିଟା କାମ ତ କିଛି ନାହିଁ, କାହିଁକିନା ଆଜି କଷ୍ଟମର ତ ଭିଡ଼ ହେବନି, ତ ସେ ଖାଲି ଖାଲି କାମ କରୁଛି ଆଉ। ତ ଗାଇସ୍, ଏବେ କାମ ସବୁ ସରିଲା, ଏବେ ଆମେ ବାହାରିଲୁ ଘରକୁ। ତ ଗାଇସ୍, କିନ୍ତୁ ଘରକୁ ଯିବା ରାସ୍ତାରେ ବହୁତ ଜୋର ବର୍ଷା ହେଉଛି। ତାପରେ ଏକରେ ତ ମୋତେ ଥଣ୍ଡା ଲାଗିଯାଇଛି। ଥଣ୍ଡାରେ ଶଳା ଭେଗି ମାନେ ଭେଜିଗଲେ ଆହୁରି ଥଣ୍ଡା ଲାଗିଯିବ, ସେଇଟା ବି ଗୋଟେ ପ୍ରୋବ୍ଲେମ୍। ତ ଜଲ୍ଦି ଯିବାକୁ ପଡ଼ିବ ମୋତେ, ନା କ'ଣ ଭାଇ? ଜଲ୍ଦି ଯିବା ତ? ହଁ ଜି। ବାহ, ହଉ ଜଲ୍ଦି ଚલો। ଆଉ ଫୋନ୍ରେ ବି ମୋର ଚାର୍ଜ ନାହିଁ, ଚାର୍ଜ ବସିବାକୁ ପଡ଼ିବ ଜଲ୍ଦି।